Hello students, I am Sushant Kumar Sahu. Welcome to Sushant Classes. ୟାର ପୂର୍ବ କ୍ଲାସରେ ମୁଁ ତୁମକୁ ଅନୁଶୀଳନୀ 6Gର କ୍ୱେଶ୍ଚନ୍ 8 ପର୍ଯ୍ୟନ୍ତ କରେଇଥିଲି। ଆଜି ମୁଁ କରିବି କ୍ୱେଶ୍ଚନ୍ 9। ତ କ୍ୱେଶ୍ଚନ୍ 9 କ'ଣ କହୁଛି? ଆମେ କ'ଣ କରିବା? ଆମର କହିଛି କ୍ୱେଶ୍ଚନ୍ ନମ୍ବର 2ରୁ କ୍ୱେଶ୍ଚନ୍ ନମ୍ବର 11 ପର୍ଯ୍ୟନ୍ତ ଘନମୂଳ ନିର୍ଣ୍ଣୟ କରିବା। ଘନମୂଳ ନିର୍ଣ୍ଣୟ କର। ତାହେଲେ ଘନମୂଳ ନିର୍ଣ୍ଣୟ କର। 9ରେ ଅଛି କ'ଣ କ୍ୱେଶ୍ଚନ୍ ନା 98 ହେଇଗଲା। କ୍ୱେଶ୍ଚନ୍ 9ରେ ଅଛି ତୁମର 28 ଇଣ୍ଟୁ 98 ର ଘନମୂଳ ନାଇଁ? ଆଚ୍ଛା, 28ର ମୌଳିକ ସଂଖ୍ୟାରେ ହରଣ କର। 2 କେ 2, 2 ଚଉ 8, 2 ସତା 14, 2 ଗୁଣ 2 ଗୁଣ 2, 2 ଗୁଣ 2 ଗୁଣ 7 ଇଣ୍ଟୁ 98କୁ ମୌଳିକ ସଂଖ୍ୟା 2ରେ ହରଣ କର। 2 ଚଉ 8, 2 9 18, 7 ସତା 49। 2 into 7 into 7, 2 into 7 into 7 ହେଲା। ବର୍ତ୍ତମାନ ସଜେଇ ଦିଅ, ଆରେଞ୍ଜ କରିଦିଅ। 2 ଅଛି ତିନିଟା, ଲେଖିଦିଅ ପାଖରେ। 7 ଅଛି ତିନିଟା, ଲେଖିଦିଅ ପାଖରେ। ଇକ୍ୱାଲ ଟୁ 3। ଏଟା କେତେ ହେଇଯିବ? 2ର କ୍ୟୁବ୍, ଏଟା ହେଇଯିବ 7ର କ୍ୟୁବ୍ କି ନାଇଁ? ତାହେଲେ ତମେ ଜାଣିଛ, ଏ ଇଣ୍ଟୁ ବି ର ଘନମୂଳ କାଢ଼ିଲେ କ'ଣ ହୁଏ? ଏ ର ଘନମୂଳ ଇଣ୍ଟୁ ବି ର ଘନମୂଳ। ତାହେଲେ ବର୍ତ୍ତମାନ କ'ଣ କରିବା? ଏ ର ଘନମୂଳ ଇଣ୍ଟୁ ବି ର ଘନମୂଳ ଅବସ୍ଥାରେ ଅଛି। ତ ଆମେ କ'ଣ କରିବା? ତା ଆଧାରକୁ ଗୁଣ କରିଦିଅ, ଯେହେତୁ ଘାତ ସମାନ, ଆଧାରକୁ ଗୁଣ କରିଦେଲି। A to the power m into b to the power m is equal to କ'ଣ ହବ? A into b to the power m। ତୁମେ ଜାଣିଛ a into b to the power m। ତ 214, 14ର କ୍ୟୁବ୍, ତେଣୁ 14ର ଘନ ମୂଳ କାଢ଼ିବୁ। 14 ତିନି ଥର ଇଣ୍ଟୁ ହେଇଛି, ତେଣୁ ଗୋଟିଏ 14 ହବ। ଏଇଟା ହେଲା ଆନ୍ସର। କ୍ୱେଶ୍ଚନ ନମ୍ବର 9 ସରିଲା। ତାପରେ ସେ କହିଛି କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ 10 କ'ଣ କହିଛି? -20, -27 into 27। ଏଇଠି ଦେଖ କ'ଣ କହିଛି? ଋଣାତ୍ମକ ଘନ ଋଣାତ୍ମକ, ଋଣାତ୍ମକ ସଂଖ୍ୟାର ଘନ ସର୍ବଦା ଋଣାତ୍ମକ ହବ, ଆଉ ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ବି ଋଣାତ୍ମକ ହବ। ଧର -2 ର ଘନ କାଢ଼ିବ କେତେ? -2 into -2 into -2। ମାଇନସକୁ ଅଯୁଗ୍ମ ଥର ତିନି ଥର ଇଣ୍ଟୁ ହେଲେ ମାଇନସ୍ ହବ, ଆଉ ଏଟା ହେଲା 8। ତ -2 ହେଲା କ'ଣ? ଋଣାତ୍ମକ, ତାର ଘନ ହେଲା -8, ଇଏ ମଧ୍ୟ ଋଣାତ୍ମକ ବା ନେଗେଟିଭ। ଯଦି -8ର ଘନମୂଳ କେତେ ହବ ବା କ୍ୟୁବ୍ ରୁଟ୍? ଏଇ ଦେଖ, ଏଇ -2 ଅଛି, -2 ହବ। ତାହେଲେ ଆମେ କ'ଣ ଜାଣିଲୁ? ଋଣାତ୍ମକ ସଂଖ୍ୟାର ଘନ ଋଣାତ୍ମକ, ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ମଧ୍ୟ ଋଣାତ୍ମକ। ତ ଏଇ ନିଶ୍ଚୟ ଋଣାତ୍ମକ ହିଁ ହବ, ଏହାର ଘନମୂଳ ଋଣାତ୍ମକ ହବ। ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ଋଣାତ୍ମକ। ତ ଆମେ କ'ଣ କରିବା? ଏଇ ଯୋଉ ମାଇନସଟାକୁ ବାହାରକୁ ବାହାର ଲେଖିଦେବା, କାରଣ ଆମେ ଜାଣିଛୁ ଋଣାତ୍ମକ ହବ। ତ ମାଇନସଟା କ'ଣ କରିବା? ଲାଷ୍ଟକୁ ଦେଇଦେବା, କାରଣ ଘନମୂଳ ଋଣାତ୍ମକ ହବ। ବୁଝିପାରିଲ? -2 ଋଣାତ୍ମକ, ତାର ଘନ ସଂଖ୍ୟା ହେଲା କେତେ? -8, ସିଏ ବି ଋଣାତ୍ମକ ହେଲା। ଅର୍ଥାତ୍ -8 ଗୋଟେ ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ମଧ୍ୟ -2, ମାଇନସ୍, ଉଭୟ ମାଇନସ୍ ହେଉଛି। Equal to 3। ତୁମେ ଜାଣିଛ, 3 into 3 into 3 27। ଏଠି ସେମିତି 3 into 3 into 3 27। ତାହେଲେ କେତେ ହବ? ମାଇନସ୍ ବାହାର ଥାଉ, ଏଟା ହେଇଯିବ 3ର କ୍ୟୁବ୍, ଏଟା ମଧ୍ୟ ହେଇଯିବ 3ର କ୍ୟୁବ୍। ତାହେଲେ ଯେହେତୁ ଘାତ ସମାନ ଅଛି, ଗୁଣ କରୁଛ ବା ଇଣ୍ଟୁ କରୁଛ, ତାହେଲେ ଆଧାର ବା ବେସ୍କୁ ଗୁଣି ଦିଅ, ଘାତକୁ ଥରଟିଏ ଲେଖିଦିଅ। ବୁଝିପାରିଲ? ଏସବୁ ଆଗରୁ ତମେମାନେ କରିଛ। 3 3 9, 9ର ତୃତୀୟ ଘାତ। ତାହେଲେ 9କୁ ତିନି ଥର ଗୁଣନ କରିବ, ତାହେଲେ ଗୋଟିଏ 9 ନବ ହେଲା, ମାଇନସ୍ ନେବାକୁ ପଡ଼ିବ, କାରଣ ଋଣାତ୍ମକ ଘନ ସଂଖ୍ୟାର ବର୍ଗ ଘନମୂଳ ଋଣାତ୍ମକ ହବ। ତାହେଲେ -9 ହେଉଛି ଆନ୍ସର। Question number 10, -9 ହେଲା ଆନ୍ସର। ବର୍ତ୍ତମାନ କରିବା କ୍ୱେଶ୍ଚନ ନମ୍ବର 11। କ୍ୱେଶ୍ଚନ ନମ୍ବର 11 କ'ଣ କହିଛି? 11 ପର୍ଯ୍ୟନ୍ତ ଆମେ ଘନମୂଳ ନିର୍ଣ୍ଣୟ କରିବାକୁ ସେ କହିଛି। -24 into -72। ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତେଣୁ ସାଇନ୍ ରଖିବାନି, ଉଠେଇଦେବା। କାହିଁକି? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଉଛି, ସାଇନ୍ ରଖିଲେ ଅସୁବିଧାରେ ପଡ଼ିବ। ସାଧାରଣ ଭାବେ ଲେଖିଦିଅ 24 ଇଣ୍ଟୁ 72, ସରିଲା କାମ। ଏଠି ଡାଇରେକ୍ଟ କରିପାରିବ। 24 କେତେ? 2 ଇଣ୍ଟୁ 12 24, 12 ହେଲା 2 ଇଣ୍ଟୁ 6, 6 ହେଲା 2 ଇଣ୍ଟୁ 3, 2 ଦିନେ 4 ଦିନେ 8 3 24 ହେଇଗଲା। ଡାଇରେକ୍ଟ ବି କରିପାରିବ। ମୌଳିକ ସଂଖ୍ୟାରେ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା କଲି। ତାର ସେମିତି 72ରେ 2 ଡିଭାଇଡ଼ କାଢ଼ି ପାରିବ ବା ଯଦି ପାରୁଛ ମନେ ମନେ ବି କରିପାରିବ। 2 ଇଣ୍ଟୁ 36 ହେଲା 72। 36 ହେଉଛି କ'ଣ? 2 ଇଣ୍ଟୁ 18 36, 18ଟା 2 ଇଣ୍ଟୁ 9, 9ଟା 3 ଇଣ୍ଟୁ 3। ତେଣୁ ଠିକ 2 1 2 3 4 5 6, 2 6 ଟାଇମ୍ସ ଅଛି ଆଉ 3 ଅଛି 3 ଟାଇମ୍ସ। ରଖିଦିଅ ତିନି ତିନି ତିନିଟାକୁ ବ୍ରାକେଟରେ। ତାହେଲେ ଦୁଇ, ଏଟା କେତେ ହବ? 2ର ତୃତୀୟ ଘାତ ଇଣ୍ଟୁ 2ର ତୃତୀୟ ଘାତ ଇଣ୍ଟୁ 3ର ତୃତୀୟ ଘାତ। ଯେହେତୁ ଘାତ ସମାନ ଅଛି, ଆଧାରକୁ ଗୁଣନ କରିଦିଅ। 2 ଇଣ୍ଟୁ 2 ଇଣ୍ଟୁ ଇଣ୍ଟୁ 3ର ତୃତୀୟ ଘାତ। ଆଧାରକୁ ଏଇଠି ଦେଖ, ଆଧାର ଗୁଣନ କରିଦବ। ଏଟା କେତେ ହବ? 2 2 4 2 8, 8 ତୃତୀୟ ଘାତ। 2 ସରି, 2 4 3 12, 2 4 3 12, 12 ତୃତୀୟ ଘାତ। ତାହେଲେ ଆନ୍ସର ହବ 12, ଗୋଟିଏ ନମ୍ବର ଆନ୍ସର। କ୍ୱେଶ୍ଚନ ନମ୍ବର 11 ସରିଲା। ବର୍ତ୍ତମାନ କ୍ୱେଶ୍ଚନ 11 ପର୍ଯ୍ୟନ୍ତ ଘନମୂଳ ନିର୍ଣ୍ଣୟ କରିବାକୁ କହିଥିଲା, ଆମେ ନିର୍ଣ୍ଣୟ କରିଦେଲୁ। ବର୍ତ୍ତମାନ 12କୁ ଯିବା। 12 କ'ଣ କହୁଛି? ଏଠି ଘନମୂଳ ନିର୍ଣ୍ଣୟ ସରିଗଲା। ସେ କହୁଛି କ୍ୱେଶ୍ଚନ ନମ୍ବର 12, ମୁଁ ଏ ଦେଇଦେଉଛି। ଏ ଅଛି -64। ସେ କହିଛି, ନିମ୍ନଲିଖିତ ଘନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଘନ ସଂଖ୍ୟା ଅଟେ? ଅର୍ଥାৎ ଆମକୁ ଦେଖିବାକୁ ପଡ଼ିବ ଏଇଟା ଏଇ ସଂଖ୍ୟା ଗୁଡ଼ିକ ଘନ ସଂଖ୍ୟା କି ନୁହଁ। ପ୍ରଥମରେ ଲେଖିଛି, ଏ ଦେଇଛି ବହିରେ ତ ଏ ବି ସି ଡି ଦେଇନାହିଁ, କିନ୍ତୁ ସୁବିଧା ଏ ଦେଇଛି -64। ଘନ ସଂଖ୍ୟା କି ନୁହେଁ ଆମେ ଦେଖିବା। ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି, ସେଗୁଡ଼ିକ ଘନମୂଳ ସ୍ଥିର କର। ତେଣୁ ଘନ ସଂଖ୍ୟା ଯଦି ହେଇଥିବେ, ଘନମୂଳ ସ୍ଥିର କରିବା। ତାହେଲେ -64କୁ ମୁଁ ମାଇନସ୍ ବାହାର ରଖୁଛି। 64ର ଘନମୂଳ ବାହାର କରିବା ଚେଷ୍ଟା କରିବା। 2, 2 3 6, 2 4 16, ଅଷ୍ଟା, 2 ଚଉ, 2 ଦୁଣେ, 1 2 3 4 5 6। ଦେଖ, ତିନିଟା ଆମେ କ'ଣ କରିବା? ତିନିଟା ଟୁ ନେବା, ପୁଣି ତିନିଟା ଟୁ ନେବା। ମାଇନସ୍ ତ ବାହାରେ ଅଛି କି ନାହିଁ? ତେଣୁ ଇଏ ଗୋଟେ ଘନ ସଂଖ୍ୟା କି ନାହିଁ? ଆମେ ଲେଖିବା -64 ଏକ କ'ଣ କହିଥିଲା ସିଏ? ଘନ ସଂଖ୍ୟା ଅଟେ। ସଂଖ୍ୟା ଅଟେ। ଆମେ ଆଗେ ଦେଖିଲୁ, ହଁ ହଉଛି। ତାପରେ ତା ଘନମୂଳ କାଢ଼ିବା। ପୁଣି ଲେଖିଦେବା -64, କ୍ୟୁବ୍ ରୁଟ୍ ଦେଇଦେବା, minus 2 into 2 into 2 equal to minus ବାହାର ଅଛି, ଏଟା ହବ 2 cube into 2 cube। ଘାତ ସମାନ ଅଛି। ଯେହେତୁ ଘାତ ସମାନ ଅଛି, ଆଧାର ଗୁଣ କରିଦିଅ। 2 ଗୁଣ 2, ଘାତ ସେଇ 3 ପକେଇ ଦିଅ, ଯାହା ଘାତ ଥିବ ସମାନ ଘାତ। ଏଟା ହବ କେତେ? 2 2 4, 4 ତୃତୀୟ ଘାତ, ମାନେ ଗୋଟିଏ 4 ନବ। ଘନମୂଳ ମାଇନସ୍ ତ ମାଇନସ୍ ହବ, ଜାଣିଛ ମାନେ କି ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ଋଣାତ୍ମକ ଲେଖା ହେଇଛି। ଋଣାତ୍ମକ ସଂଖ୍ୟାର ଘନ ଋଣାତ୍ମକ, ଏହାର ବିପରୀତ ମଧ୍ୟ ଠିକ। ତେଣୁ ଇଏ ସରିଲା ଏଟା। ଏଟା ହେଲା ତୁମ କ'ଣ? ସି -64 ଏକ ଘନ ସଂଖ୍ୟା ଅଟେ। ତାପରେ ବି, ମୁଁ ନାଁ ଦେଇଛି ବି, ଏମିତି ବି କିଛି ନାହିଁ, ତେଣୁ ସୁବିଧା ଦୃଷ୍ଟିରୁ ଦେଇଛି। ସରି, ଘନମୂଳ କାଢ଼ିବା। ଘନମୂଳ ଚିହ୍ନଟା ପକାଉନି, ଦେଖ ଆଗେ ଘନ ସଂଖ୍ୟା କି ନୁହଁ। 2 ପଞ୍ଚା 10, 2 2 4, 2 ଅଷ୍ଟା 16, 2 2 4, 212, 2 4 8, 2 କେ 2, 2 3 6, 2 2 4, 212, 2 212, 1 2, 212, 2ରେ ହେଲେ 33, 3ରେ ହେଲେ 11। କେତେ ହେଲା ଏଟା? ଇକ୍ୱାଲ ଟୁ ମାଇନସଟା ବାହାର ରଖିଦିଅ, ସମାନ 1 2 3 4 5, 2 5 ଟାଇମ୍ସ ଅଛି, 3 ଗୋଟେ ଅଛି, 11 ଗୋଟେ ଅଛି। ଏଠି କେତେ ହବ? ମାଇନସ୍ 2ର ତୃତୀୟ ଘାତ, ତିନିଟା ଟୁ ବ୍ରାକେଟ୍ ଦେଇଦେଲି, ଇଏ ହବ 2ର ଦ୍ୱିତୀୟ ଘାତ, ଏଟା 3, ଏଟା 11। ତାହେଲେ ଏଠି ସ୍ପଷ୍ଟ କ'ଣ ପ୍ରମାଣ କରୁଛି? -10,000 1056 ଏନ୍ କ୍ୟୁବ୍ ରୂପରେ ନାହିଁ, ମାନେ ଘନ ସଂଖ୍ୟା ରୂପରେ ନାହିଁ। ଏନ୍ ତ ଆମେ ଏଠି ପାଇପାରିବାନି, ରୂପରେ ନାହିଁ। ବାସ୍, ଗୋଟିଏ ଟୁ କେବଳ ଏନ୍ କ୍ୟୁବ୍ ରୂପରେ ଅଛି, ବାକି ଆଉ ଗୋଟେ 2, 3, 11 ଏମାନେ ଏନ୍ କ୍ୟୁବ୍ ରୂପରେ ନାହାନ୍ତି। ସମ୍ପୂର୍ଣ୍ଣ ସଂଖ୍ୟାଟିକୁ ଏନ୍ କ୍ୟୁବ୍ ରୂପରେ ଆମେ ପାଇପାରିବା ନାହିଁ। ତାହେଲେ ଏହା ଏକ ଘନ ସଂଖ୍ୟା ନୁହଁ। ଅତଏବ -1056 ଏକ ଘନ ସଂଖ୍ୟା ନୁହଁ। ଘନମୂଳ କାଢ଼ିବାର ଆବଶ୍ୟକତା ନାହିଁ, ଯେହେତୁ ଘନ ସଂଖ୍ୟା ନୁହଁ, ଘନମୂଳ କେମିତି କାଢ଼ିବା? ତାପରେ ସି କ'ଣ କହିଛି? -1728। ଏମିତି କର, ଆଗେ ଟ୍ରାଏଲ୍ ନିଅ।
ଯଦି ହବ ଘନ ଘନମୂଳ କାଢ଼ିବା। 1728, 2 ଅଷ୍ଟା 16, 212, 2 ଚଉ 8, 2 ଚଉ 8, 2 3 6, 2 3 4, 2 3 4, 2 କେ 2, 212, 2 କେ 2, 2 0, 2 ଅଷ୍ଟା, 2 ହେଲେ 54, 2 ହେଲେ 27, 3 ହେଲେ 9 3। ଦେଖ, 2 ଆସିଲା 6 ଟାଇମ୍ସ, 3 ଆସିଲା 3 ଟାଇମ୍ସ। ତେଣୁ ଏଟା ଗୋଟେ କ'ଣ? ଘନ ସଂଖ୍ୟା। 2 3 5 6 into 3 into 3 into 3 ହେଲା କି ନାହିଁ? ପ୍ରତି ଟୁକୁ ତିନିଟା ଟୁ ବ୍ରାକେଟ୍ ଦେଇଦିଅ। ଏଠି କୁଟିଳ ବନ୍ଧନୀ ଦେଇକି ମାଇନସଟା ବାହାର କରିଦିଅ। ତାହେଲେ କେତେ ହବ ଏଟା? ଟୁର ହୋଲ୍ କ୍ୟୁବ୍ ଇଣ୍ଟୁ ଟୁର ହୋଲ୍ କ୍ୟୁବ୍ ଇଣ୍ଟୁ ଥ୍ରୀର କ୍ୟୁବ୍। ଦେଖ, ଏଠାରେ କ'ଣ ହେଲା? ସବୁବେଳେ ଏନ୍ କ୍ୟୁବ୍ ଫର୍ମରେ ଅଛି, ନାଇଁ କି? Equal to minus 2 into 2 into 3 ର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 2 4 3 12, 12ର କ୍ୟୁବ୍। ଦେଖିପାରୁଛ ତୁମମାନେ? ଲେଖିବ, ଏହା ଏନ୍ କ୍ୟୁବ୍ ରୂପରେ ଅଛି। ଏନ୍ କ୍ୟୁବ୍, ଏନ୍ ହେଲା କେତେ ତ? 12, 12 କ୍ୟୁବ୍, ଏନ୍ଟା 12, 12 କ୍ୟୁବ୍ ଏନ୍ କ୍ୟୁବ୍ ଉପରେ ଅଛି। ଅତଏବ ଏହା ଏକ କ'ଣ? ଘନ ସଂଖ୍ୟା। ଏହା ଏକ ଘନ ସଂଖ୍ୟା। ଘନମୂଳ କେତେ ହବ? ଏହାର ଘନମୂଳ ଗୋଟିଏ 12 ହବ, ନେଗେଟିଭ ତ ହବ, ମାଇନସ୍ 12 ସମାନ ମାଇନସ୍ 12। ତମମାନେ ଜାଣିଛ, ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ଋଣାତ୍ମକ ହୁଏ। 10,056 ସରିଲା। ତାପରେ ଆସିଲା ନାଇଁ, ଏଟା ହେଲା କେତେ? ସରି, ଏଟା ସି କରିଥିଲେ ଆମେ, ଏଟା ଇରେଜ କରିନାହିଁ, ନହେଲେ ଲେଖିଦେଉଛି ତାକୁ ସିଟା। ଏଟା ସରି, ଏଟା ସି ତଳେ କରାହେଇଛି। ଏଟା ହେଉଛି ଆମର -1056। ଠିକ ଅଛି, ଏଠି ସି ହେଇଛି, ସି ବୁଝିପାରିଲ? 1728 ସରିଲା। ତାପରେ ନେକ୍ସଟ ଡି। -2197 is equal to minus 2197. Exactly ସେମିତି କରିବା। 2197 ଏଟା କୋଉଥିରେ ବିଭାଜ୍ୟ? 2 1 3, 9 3 12, 12 7 19। ଥ୍ରୀରେ ହବନି, ଫାଇଭରେ ହବନି। ଏଟା ହେଲା ଡି। ତେଣୁ ଏଟା ତୁମର ସେଭେନରେ 7 3 21, 7ରେ ବି ହବନି। ଆଚ୍ଛା, 13, 13 କେ 13, 7 8, 8 9 1378। 1 7, 13 9 157, 169। 13 ବିଭାଜ୍ୟ ହେଉଛି, ହେଲା। 13 ହେଲେ କେତେ? 13, 13 କେ 13, 8 9 1378, 13 9 117। ପୁଣି 13, 13 କେ 13, 13 39, 13 ଗୁଣ 13 ଗୁଣ 13 is equal to minus 13 into 13 into 13 is କେତେ ହେଲା? ମାଇନସ୍ 13ର କ୍ୟୁବ୍। ଏହା କ'ଣ ଏନ୍ କ୍ୟୁବ୍ ରୂପରେ, ମାନେ ଘନ ସଂଖ୍ୟା ରୂପରେ, ଏନ୍ କ୍ୟୁବ୍ଟା ହେଲା ଘନ ସଂଖ୍ୟା ରୂପରେ ପ୍ରକାଶିତ ହେଲା। ତେଣୁ ଏହା ଏକ ଘନ ସଂଖ୍ୟା। ଅତଏବ ଦେଇପାରିବ, ଏହାର ଘନମୂଳ କେତେ? -13। 13 13 13 ଅଛି, ନେଗେଟିଭ ତ ହବ ଜାଣିଛ। ଘନମୂଳ ହେଲା ସମାନ ମାଇନସ୍, ସମାନ ଦିଆଯାଏନି, ଘନମୂଳ -13 ହଁ ଅଟେ। 2197 ସରିଲା। ଡି 3000। ତାପରେ କରିବା ଏ ବି ସି ଡି ସରିଲା। ଇ ଇ ହେଉଛି -3888, -3888। ବାହାର କରିବା। 3888 ଟୁରେ ହେବ, 2 କେ 2, 2 9 18, 2 4 2 4, 2 9 18, 2 7 14, 2 2 4, 2 4 8, 2 8 16, 2 6 12, 2 2 4, 2 4 8, 2 3 6। ଏଟା 2ର 3 ହେବ, 81, 27, 3 9 3 3। ତାହେଲେ ଚାରିଟା ସମାନ କେତେ ହେଲା? 1 2 3 4, 4 ଚାରିଟା, 3 ମଧ୍ୟ 3 ହେଉଛି ପାଞ୍ଚଟା। ତିନିଟା ଟୁକୁ ପ୍ୟାକେଟ୍ ଦେଇଦିଅ। ଦେଖ, ଏଠି କ'ଣ ହେଲା? 2 cube into 2, 3 cube into 3 square। ତେଣୁ ଏଇଟା ଏନ୍ କ୍ୟୁବ୍ ରୂପରେ, ସମ୍ପୂର୍ଣ୍ଣ ରୂପେ ଏନ୍ କ୍ୟୁବ୍ ରୂପରେ ପ୍ରକାଶିତ ହେଇପାରିନାହିଁ। ତେଣୁ ଏହାକୁ ଘନ ସଂଖ୍ୟା ନୁହଁ, ଏହା ଏକ ଘନ ସଂଖ୍ୟା ନୁହଁ। ତାହେଲେ ତୁମେ କ'ଣ ଲେଖିବ? -3888 ସଂଖ୍ୟାଟି ଏନ୍ କ୍ୟୁବ୍ ରୂପରେ। ତୁମେ ଏଠି କାହାକୁ ଏନ୍ ନେବ କହିଲ? ଟୁକୁ ଏନ୍ ନେଇପାରିବ କି? ଆହୁରି ଏଭଳିଆ ସବୁ ରହୁଛି। ଏନ୍ କ୍ୟୁବ୍ ରୂପରେ ପ୍ରକାଶିତ ହେଲା ନାହିଁ। ସଂଖ୍ୟାଟି ଏନ୍ କ୍ୟୁବ୍ ରୂପରେ ପ୍ରକାଶିତ ହେଲା ନାହିଁ। ତେଣୁ ଏହା ଏକ ଘନ ସଂଖ୍ୟା ନୁହେଁ। ହେଲା, 12 ସରିଲା। ବର୍ତ୍ତମାନ ଆମେ 13 କରିବା। ବୁଝିପାରିଲ 12? ବର୍ତ୍ତମାନ 13କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13 କହୁଛି ସରଳ କର। ସରଳ କର ମାନେ ସମାଧାନ କରିବ, ସଲ୍ଭ କରିବ। I sorry, -216 into 125 ର ଘନମୂଳ ନିର୍ଣ୍ଣୟ କରିବା ନାଇଁ? ସ୍କୋର ଲେଖିଦିଅ। କ'ଣ ଯେମିତି କରିଥିଲେ, ମାଇନସଟା ବାହାରକୁ ନେଇଯାଅ। 216 into 125, ବହୁତ ସହଜ।
ଟିକେ ଆଗରୁ ତୁମମାନଙ୍କୁ ମୁଁ କହିଥିଲି, ମାଇନସ୍ ଥାଉ ବାହାରେ। ତ ଏହାର ଘନମୂଳ ନେଗେଟିଭ ହେବ, କାହିଁକିନା ଘନ ସଂଖ୍ୟାଟି ଏଇଟା ଗୋଟେ ଘନ ସଂଖ୍ୟା, ଗୁଣିଦେଲେ ଗୋଟେ ଘନ ସଂଖ୍ୟା ହେବ। ତେଣୁ ଯେହେତୁ ନେଗେଟିଭ ଅଛି, ଋଣାତ୍ମକ, ଘନମୂଳ ଋଣାତ୍ମକ ହେବ, ମାଇନସ୍ ଲେଖ। 2 ଇଣ୍ଟୁ 16 ହେଲା 6 into 6 into 6, 2 into 16। ଏଟା ହେଲା 5 into 5 into 5, 125। ତେଣୁ କ'ଣ କରିବ? ଏଟା ହେବ 6ର କ୍ୟୁବ୍, ଏଟା ହେବ 5ର କ୍ୟୁବ୍ ହେଲା। କୋଡ଼ିଏ ବ୍ରାକେଟ୍ ରଖିଦିଅ ବା କୁଟିଳ ବନ୍ଧନୀ। ଏଟା 6 ଇଣ୍ଟୁ 5, କାହିଁକିନା ଘାତ ସମାନ ଅଛି, ଆଧାରକୁ ଗୁଣନ କରିଦେବ। ଏଟା ହେଉଛି ରୁଲ୍। 6 ପଞ୍ଚା 30ର ତୃତୀୟ ଘାତ। ଯେହେତୁ ଆମକୁ ସରଳ କର କରିବାକୁ କହିଛି, ସରଳ କର, ତାହେଲେ ଆମେ କ'ଣ କରିବା? ଘନମୂଳ କାଢୁଛୁ ସରଳ କରିକି। ତେଣୁ କେତେ ହବ? ତିନିଟା 30କୁ ଥ୍ରୀ ଟାଇମ୍ସ ଇଣ୍ଟୁ କରାହେଇଛି, ଆମେ ଥରଟି ନେବା, 30 ନେବା। ଆଉ ମାଇନସଟା ମଧ୍ୟ ଆସିବ ତା ସହିତ, କାରଣ ଋଣାତ୍ମକ ହେବ। ମାଇନସ୍ 30 ହେଉଛି ଉତ୍ତର। ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ଋଣାତ୍ମକ। ବୁଝିପାରିଲ? କ୍ୱେଶ୍ଚନ୍ 13 I ସରିଲା। I କରିବା। I କ'ଣ କହିଛି? Minus 512 into 729। ସେମିତି ଲେଖିଦିଅ, ମାଇନସ୍ ବାହାରେ 512 into 729। 512 ଦୁଇରେ ହେବ, ଦୁଇ ଦିନେ ଚାରି, ଦୁଇ ପାଞ୍ଚ 10, 212। ଦୁଇ କେ ଦୁଇ, ଦୁଇ ଦିନେ ଚାରି, ଦୁଇ ଅଷ୍ଟା 16, 212, 2 ଚଉ 8, ଦୁଇ ତିନି ଛଅ, ଦୁଇ ତିନି ଚାରି, ଦୁଇ ହେଲେ 16, ଦୁଇ ହେଲେ 8, ଦୁଇ ଚଉ, ଦୁଇ ଦୁଇ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ, ନାଇନ୍। ତାହେଲେ ମାଇନସ୍ ଟୁକୁ ନାଇନ୍ ଟାଇମ୍ସ ଲେଖିଦିଅ। ନାଇନ୍ ଥର ହେଲା 4 5 6 7 8 9 into 729 ବାହାର କରିବ ସେଇଭଳିଆ। କେତେ ହେବ? 7 2 9 9 18, ତିନି ଥ୍ରୀରେ ହେବ, ତିନି ଦୁନେ ଛଅ, 12, ତିନି ଛଅ 12, ତିନି ତିନି ନଅ, ତିନି ଅଷ୍ଟା 24, ତିନି କେ ତିନି, ତିନି ହେଲେ 27, ତିନି ହେଲେ ନଅ, ତିନି ହେଲେ ତିନି। ତାହେଲେ ସିକ୍ସଟା ଥ୍ରୀ ହେଉଛି ନାଇଁ କି? 3 into 3 into 3, 3 into 3 into 3। ଗୋଟେ କାମ କର, ପ୍ରତ୍ୟେକ ତିନିଟାକୁ ଗୋଟେ ବ୍ରାକେଟ୍ ଦେଇଦିଅ, କୁଟିଳ ବନ୍ଧନୀ ଦେଇଦିଅ। ପୁନର୍ବାର ଏଇ ଯୋଉ ତିନିଟାକୁ ବ୍ରାକେଟ୍ ଦେଇକି କୁଟିଳ ବନ୍ଧନୀ ରଖ। କାରଣ ଦୁଇଟା ଅଲଗା ଅଲଗା ସଂଖ୍ୟା ଦେଇଛି ତ, ନମ୍ବର ଅଲଗା ନମ୍ବର ଅଛି, ସେବେ ମୁଁ ସେପାରେଟ୍ କରିବାକୁ ଚାହୁଁଛି ଏଇ ସୂତ୍ର ଅନୁସାରେ। ଥ୍ରୀ ତାହେଲେ ମାଇନସ୍ ହେଲା 2 cube into 2 cube into 2 cube। ଗୋଟିଏ ଗୋଟିଏ ସଂଖ୍ୟା ଗୋଟିଏ ନମ୍ବରର ରଖିଲେ ଅଲଗା। ଏଇଟା ତିନିଟା ଥ୍ରୀ, ଗୋଟେ ଥ୍ରୀ ମାନେ ଥ୍ରୀ କ୍ୟୁବ୍ ହେଲା। ଏଟା ସେମିତି ଥ୍ରୀ କ୍ୟୁବ୍ ହେଲା, ଇକ୍ୱାଲ ଟୁ ଘାତ ସମାନ ଅଛି, ଆଧାର ସବୁ ଗୁଣନ କରିଦିଅ ସୂତ୍ର ଅନୁସାରେ। ଏଠି ବି ସେଇ ଘାତ ସମାନ, ଆଧାର ଗୁଣନ କରିଦିଅ। 2 4 8, 8ର ତୃତୀୟ ଘାତ ଗୁଣ 3 3 9, 9ର ତୃତୀୟ ଘାତ। ପୁଣି ସେଇ ପ୍ରୋସେସ୍, ଘାତ ସମାନ ଅଛି, ଆଧାର ଗୁଣ କରିଦିଅ। 8 ଗୁଣ 9ର ତୃତୀୟ ଘାତ, 8 9 72ର ତୃତୀୟ ଘାତ। ତାହେଲେ ଆନ୍ସର ହେବ 72, ଆଉ ମାଇନସଟା ସାଙ୍ଗରେ ନେବ, ସମାନ ମାଇନସ୍ 72 ହେଉଛି ଉତ୍ତର।
ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ଋଣାତ୍ମକ, ତେଣୁ ଋଣାତ୍ମକ ହେଇଛି -72। କ୍ୱେଶ୍ଚନ ନମ୍ବର ଏଟା କେତେ ଗଲା ଆମର? 2 ସରିଲା, 13ର 2 ସରିଲା। ତ 13ର 3 କରିବା। 3 କ'ଣ କହିଛି? -1728 into 15625 equal to, ମାଇନସଟା ବାଦ ଦେଇଦିଅ। ଋଣାତ୍ମକ ଗଣସଂଖ୍ୟା ହେଇଥିବାରୁ ଏହାର ବର୍ଗମୂଳ ମଧ୍ୟ ଋଣାତ୍ମକ ହେବ। -17, ତାହେଲେ 1728 ଟୁରେ ହେବ, ଦୁଇ ଅଷ୍ଟା 16, 212, 2 6 8, 2 6 8, 2 3 6, 2 2 4, 2 2 4, 2 କେ 2, 212, 2 ପଞ୍ଚା 10, 2 ଅଷ୍ଟା 16, 2 2 4, 2 9 18, 1728, 1700, 1728, 64। ଏଟା ଦୁଇ ଦୁନେ ଚାରି, ଟିକେ ଭୁଲ ହେଇଛି, ଦୁଇ ଦୁନେ ଚାରି, ଦୁଇ ଦୁନେ ଚାରି, ଦୁଇ କେ ଦୁଇ, ଦୁଇ କେ ଦୁଇ, 212, ଦୁଇ କେ ଦୁଇ, 200 0, ଦୁଇ ଅଷ୍ଟା 16, ଦୁଇ ପଞ୍ଚା 10, ଦୁଇ ଛଅ ଆଠ, ଦୁଇ କଲେ 27, ତିନି ନୂଆ 27, ତିନି ତିରି ନଅ। ତାହେଲେ ଟୁ ହେଲା ଛଅଟା, ଥ୍ରୀ ହେଲା ଛଅଟା, ଇକ୍ୱାଲ୍ ଟୁ ଛଅଟା two, two into two into two, ଗୋଟେ ବ୍ରାକେଟ୍ ରଖିଦେଉଛି। ଛଅଟା ଟୁ ହେଇଛି ନାଇଁ କି? ଆଉ ଥ୍ରୀ ହେଇଛି ତିନିଟା, into three into three into three, ତାକୁ ମଧ୍ୟ ଗୋଟେ ବ୍ରାକେଟ୍ ରଖିକି ଏସବୁକୁ ଯେହେତୁ ଗୋଟିଏ ନମ୍ବରର, ତ କର୍ଲି ବ୍ରାକେଟ୍ ରଖିଦେବି। ଇଣ୍ଟୁ ଏଟା କଣ୍ଟିନ୍ୟୁ କରିବ, 15625ରେ କାଢ଼ିବାକୁ ପଡ଼ିବ। 15625, ପାଞ୍ଚରେ କରିଦିଅ, ପାଞ୍ଚ ତିରି 15, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦିନେ 10, ପାଞ୍ଚ ଦଶ 25, 530, ପାଞ୍ଚ ଦିନେ 10, ପାଞ୍ଚ ଦଶ 25। ଏଟା ପାଞ୍ଚ କେ ପାଞ୍ଚ, ପାଞ୍ଚ ଦିନେ 10, ପାଞ୍ଚ ଦଶ 25, ପାଞ୍ଚରେ ପାଞ୍ଚ ଦିନେ 10, ପାଞ୍ଚ ଦଶ 25, ପାଞ୍ଚ ପାଞ୍ଚ, ଏକ ଦୁଇ ତିନି, ଛଅଟା ପାଞ୍ଚ ହେଲା। କେତେ ହେବ? ଏଇ ଯେଉଁ କ୍ୟୁବ୍ ରୁଟ୍ଟା କଣ୍ଟିନ୍ୟୁ କରୁଛି, ଏକ ଦୁଇ ତିନି, ଛଅଟା ପାଞ୍ଚ ହେଲା। 5 into 5 into 5, ଗୋଟେ ବ୍ରାକେଟ୍ ରଖିଲି, into 5 into 5 into 5, ଗୋଟେ ବ୍ରାକେଟ୍ ରଖିଲି, ଗୋଟେ କର୍ଲି ବ୍ରାକେଟ୍ ରଖିଲି। ଏଇଟା ଏଇ ଯେଉଁ ଘନମୂଳ ଚିହ୍ନଟା କଣ୍ଟିନ୍ୟୁ କରୁଛି। ହଉ, ମୁଁ ଟିକେ ଲଗେଇ ଦେଉଛି, ତୁମମାନଙ୍କ ପାଇଁ ସୁବିଧା ହେବ। ହଉ, କେତେ ମାଇନସ୍ ବାହାର ଅଛି। ଏଟା ହେବ ଦୁଇର ତୃତୀୟ ଘାତ, ଏଟା ଦୁଇର ତୃତୀୟ ଘାତ, ଏଟା ତିନିର ତୃତୀୟ ଘାତ। ସେମିତି ଏଠି କେତେ ହବ? ପାଞ୍ଚର ତୃତୀୟ ଘାତ, ପାଞ୍ଚ ତୃତୀୟ ଘାତ। ତାହେଲେ ମାଇନସ୍ 12 ଥାଉ, ଯେହେତୁ ଘାତ ସମାନ ଅଛି, ଆଧାର ଗୁଣନ କରିଦିଅ, ଘାତ ଥରଟେ ଲେଖିଦିଅ। ଏଠି ବି ସେଇଆ। ଦୁଇ ତିରି ଛଅ, ଛଅ ତିରି 18, 18ର ତୃତୀୟ ଘାତ, ମାଇନସଟା ବାହାରେ ଅଛି, 25ର ତୃତୀୟ ଘାତ, 18 ତୃତୀୟ ଘାତ ଆଉ 25ର ତୃତୀୟ ଘାତ। ଟିକେ ଭୁଲ ହେଇଗଲା, ଏଇଟା ଟୁ ହବ, ମାନେ ଭୁଲ ଥ୍ରୀ ଲେଖିଦେଇଛି, ଏଟା ଟୁ ହବ। ତେଣୁ ଦୁଇର ତୃତୀୟ ଘାତ, ଏଟା ଦୁଇ ଅଛି, ଦୁଇ ତିନିଟା ଟୁ, ତିନିଟା ଟୁ, ଦୁଇ ଚାରି ତିରି 12, 12 ତୃତୀୟ ଘାତ ଏବଂ 525ର ତୃତୀୟ ଘାତ। ତ ଗୁଣ କରିଦେବ, ସମାନ 12 ଗୁଣ 25ର ତୃତୀୟ ଘାତ। ଯେହେତୁ ଘାତ ସମାନ ଅଛି, ଆଧାର ଗୁଣ କରିବ, କେତେ ହେବ? 25କୁ 12 ଗୁଣିଲେ କେତେ ହେବ? ସମାନ ଏଇଠି ଲେଖିଦେଉଛି, ନେଗେଟିଭ ଅଛି। 12 ପଞ୍ଚା 60ରୁ 0, 12 ପଞ୍ଚା 60 0, ହାତ ରଖିଲା 6, 12 ଦୁନେ 26, 6 30, ତାହେଲେ 300 ର ତୃତୀୟ ଘାତ ଇକ୍ୱାଲ୍ ଟୁ କେତେ ହେବ ନା 300 ନେବ, ଗୋଟିଏ 300 ନେବ, 300 ତିନି ଥର ଇଣ୍ଟୁ ହେଇଛି ଏବଂ ମାଇନସ୍ ଟିକେ ନେବ, କାରଣ ମାଇନସ୍ ତ ଋଣାତ୍ମକ ହେବ। ମାଇନସ୍ 300 ହେଉଛି ଆନ୍ସର୍। ମାଇନସ୍ 300 ହେଲା ଆନ୍ସର୍। ଏଟା ସରିଲା, ଥାର୍ଡ଼ ସରିଲା। ଆଇଭି କରିବା। ଆଇଭି, 13 ଆଇଭି। ଏଟା ଦେଇଛି minus 1000 into 512 equal to ମାଇନସଟାକୁ ବାହାର ନେଇ ଆସ, 1000 ଲେଖିଦିଅ, ଇଣ୍ଟୁ 512। ଏଟା ଗୋଟେ କାମ କର, ତିନିଟା ଜିରୋ ଅଛି ମାନେ 10 into 10 into 10 ସହଜରେ ପାଇପାରୁଛ। 512 ବାହାର କରିବ, ଦୁଇ ଦିନେ ଚାରି, ଦୁଇ ପଞ୍ଚା 10, 212, ଦୁଇ କେ ଦୁଇ, ଦୁଇ ଦିନେ ଚାରି, ଦୁଇ ତିନି ଛଅ, ତିନି ଛଅ 12, 512, ଦୁଇ ଦିନେ ଚାରି, ଏକ, ଦୁଇ 10, 212, ଦୁଇ କେ ଦୁଇ, ଦୁଇ ଦିନେ ଚାରି, ଏଟା ଦୁଇ ଅଷ୍ଟା 16। ଦୁଇ କେ ଦୁଇ, ଦୁଇ ଦିନେ ଚାରି, ଦୁଇ ଅଷ୍ଟା 16। ସେମିତି 212, ଦୁଇ ଚଉ ଆଠ, ଦୁଇ ତିନି ଛଅ, ଦୁଇ ଦିନେ ଚାରି, 16 ଦିନେ 32, ଆଠ ଦିନେ 16, ଦୁଇ ଚଉ ଆଠ, ଦୁଇ ଯୋଡ଼, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ, ନଅ ଥର ଅଛି। ତାହେଲେ 1, 2 into 2 into 2, 2 into 2 into 2, 2 into 2 into 2। ଯେହେତୁ ଅଲଗା ଅଲଗା ନମ୍ବର ଦେଇଛି, ତେଣୁ ଆମେ ସେପାରେଟ୍ ରଖିବା। ଏଇ ପ୍ରୋସେସଟା ଆମେ ଫଲୋ କରୁଛୁ। ତିନିଟା ହେଇଗଲା। ଭଲ ଦେଖ, ୟାର ଏଇଟା, ୟାର ଏଇଟା। ବର୍ତ୍ତମାନ ସେପାରେଟଲି ଆମେ ସଲ୍ଭ କରିବା, ସମାଧାନ କରିବା। ମାଇନସ୍ ତ ବାହାରେ ଅଛି। ଏଟା 10ର ତୃତୀୟ ଘାତ, ଏଟା କେତେ ହେଇଯିବ? 2ର ତୃତୀୟ ଘାତ into 2 cube into 2 cube। ସବୁ ଟୁ ଟୁ ହେଇଛି, 1 2 3 4 5 6। ହଁ, ମାଇନସ୍ 10ର ମାଇନସ୍ ତ ବାହାରେ ଅଛି। ଯେହେତୁ ଘାତ ସମାନ ଅଛି, ଆଧାର ସବୁ ଗୁଣନ କରିଦିଅ ବା ଇଣ୍ଟୁ କରିଦିଅ। ମାଇନସ୍ 10ର କ୍ୟୁବ୍, ଦୁଇ ଦିନ ଚାରି ଦିନ ଆଠ, ଆଠର କ୍ୟୁବ୍ ହେବ, ଦୁଇ ଚାରି ଦିନ ଆଠ। ତେଣୁ ଯେହେତୁ ଘାତ ସମାନ ଅଛି, ଆଧାର 10 ଆଉ 8କୁ ଗୁଣ କରିଦିଅ, କେତେ ହେବ? 80 ହେବ। 80ର ତୃତୀୟ ଘାତ ଇକ୍ୱାଲ୍ ଟୁ ଗୋଟେ 80 ନେବ, ମାଇନସ୍ ରହିବ। କାହିଁକି? ଏଇଟା ହେଲା ଉତ୍ତର ତୁମମାନଙ୍କର। କାହିଁକି? ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ଋଣାତ୍ମକ ବା ଋଣାତ୍ମକ ବା ନେଗେଟିଭ କ୍ୟୁବ୍ର କ୍ୟୁବ୍ ରୁଟ୍ ମଧ୍ୟ negative. On the other hand, negative cube ରୁଟ୍ର cube ମଧ୍ୟ ନେଗେଟିଭ। ତେଣୁ ଆଜି ଆମର ଅନୁଶୀଳନୀ 6G ସରିଲା। ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ମୁଁ 6H କରେଇବି। ଆମର ଏଇ ଚାପ୍ଟର 6 ସରିବ, ନେକ୍ସଟ ଚାପ୍ଟର 7 କରିବି, ସୋ ଅନ୍ ସୋ ଫୋର୍ଥ। ତେଣୁ ମୋର ଟିଚିଂ ତୁମକୁ କେମିତି ଲାଗିଲା, ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।